ଚାଲ ରେ।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗଡ଼ଗଡ଼ିଆ ଘାଟ ସାମ୍ନାରେ। ଏବେ ଯିବୁ, ଗଲା ପରେ ଆମର ପାଣି ଫାଣି ଉଠେଇବା କାର୍ଯ୍ୟକ୍ରମ ହେବ। ବର୍ତ୍ତମାନ ପିଲା ସବୁ ଏଠି କିଣାକିଣି କରୁଛନ୍ତି। ବେଲପତ୍ର ଫେଲପତ୍ର ସବୁ ଆସିଗଲା, ଏଇଠୁ ମାଟି କିଣା ହେବ, ତାପରେ ଯାଇକି ପାଣି ଉଠାହବ। ସମୟ ବର୍ତ୍ତମାନ ହେଲାଣି 4:30।
କେତେ?
କହିଲି
3ଟା ଦେ।
କେତେ ସମୟ ଲାଗୁଛି ଦେଖିବା। ପିଲାମାନେ ତ ସବୁ ଯୁଆଡ଼େ ବୁଲୁଛନ୍ତି ପୂଜା ଫୂଜା କରିବା ପାଇଁ, କେତେ ସମୟ ଲାଗୁଛି ଦେଖିବାକୁ ପଡ଼ିବ।
ତୋର ସନୁ କ୍ୟାବ୍ ବାଲା।
ହଁ, ମୋର କ୍ୟାବ୍ ହେଲା।
ଏପଟୁ ଆମେ ବାହାରିବା।
ତ ବର୍ତ୍ତମାନ ଆମର ଫୁଲ ଫୁଲ ସବୁ କିଣା ସରିଲା। ଏବେ ଯାଉଛୁ ଟିକେ ହାଲକା ଫୁଲକା କ'ଣ ଖାଇବା ପାଇଁ, କାରଣ ଆମେ 12:30 1 ବେଳେ ଖାଇଥିଲୁ ନା, ତେଣୁକରି ଟିକେ ହାଲକା ଫୁଲକା କ'ଣ ଟିକେ ଖାଇଦେବା, କାରଣ ପୂଜା ଫୂଜା ହେବ, କେତେ ସମୟ କ'ଣ ଲାଗିବ, ଆଗ ଖାଇଦେବା। ଖାଇବା ବର୍ତ୍ତମାନ ଆମେ ବିନା ପିଆଜ ରସୁଣ ଗୁପଚୁପ୍। ତ ଗୁପଚୁପ୍ ଖାଇସାରିଲା ପରେ ବର୍ତ୍ତମାନ ଖିଆ ହେବ ଏବେ ଘୁଗୁନି ଚାଟ୍।
ଘୁଗୁନି ଚାଟ୍ 30 আর ଦହିବରା ମିଠାଇ 30।
ଯିବା ଘୁଗୁନି ଘୁଗୁନି ଦେଇଦେ। ତ ବର୍ତ୍ତମାନ ଚାଲିଲୁ ଆମେ ଘାଟ କୂଳକୁ।
ସେଇଟା ରହିବ ହେଡିଂରେ।
ତାପରେ ସେଇ ହଁ।
ମୁଁ ଯୋଉଟା କହିବି ସେଇଟା ରହିବ ହେଡିଂରେ।
ତୁ କ୍ୟା ଖାଏଗା?
मैं कहेगा जब निकलेगा ना उस टाइम में कहूंगा। और जो सुनेगा।
ତ ବର୍ତ୍ତମାନ ଆମର ଖାଇବା ପିଇବା କିଣା କିଣି ସବୁ ସରିଲା। ଏବେ ଚାଲୁ ଘାଟ କୂଳକୁ, ଗୋଟେ ଭଲ ଜାଗା ଦେଖିକି, ବଡ଼ ଜାଗା ଦେଖିକି ଆରାମସେ ବସିକି ପୂଜା ଫୂଜା କରିକି ବାହାରିବା।
ମାନଲା ଏ ମାନଲା ପାଣି ଦେଇଦେଲୁ କାଳିଆ କାଳୁ।
ତ ବର୍ତ୍ତମାନ ଆମର ପାଣି ଫାଣି ଉଠା ସରିଲାଣି, ଅଧା ପିଲା ପାଣି ଉଠେଇ ସାରିଲେଣି। କି ଶୀତ, କାରଣ ସମୟ 6ଟା 15-20 ହେଲାଣି ନା, ଏବେ ଟିକେ ବର୍ତ୍ତମାନ ଶୀତ ଲାଗୁଛି। ଆଉ ଦେଖିପାରୁଥିବେ ଆମର ଭାଇ ଏବେ ଯିବେ ପାଣି ଆଣିବା ପାଇଁ। ମନ୍ଦିର ଆମର ରେଡି।
ଫୁଲ ଟିକେ ଟିକେ ଧର।
ତ ବର୍ତ୍ତମାନ ଆମର ସଂକଳ୍ପ ସରିଲା, ଏବେ ସବୁ ବାହୁଙ୍ଗା ଫାହୁଙ୍ଗା ବନ୍ଧା ହବ, ବାହାର ହବ। ଭାଇ ଭାଇ ଭାଇ, ତ ବର୍ତ୍ତମାନ ପୁରା ରାତି ହେଇଗଲାଣି, ଆମର ବାହୁଙ୍ଗା ଫାହୁଙ୍ଗା ସବୁ ସଇଲା ବନ୍ଧା। ମନ୍ଦିର ହାଲତ ଦେଖ, ପୁରା ବର୍ଷା, ପୁରା ମାନେ ଖତରନାକ ବର୍ଷା ହଉଛି, ପୁରା ଝୁପ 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 ହେଇକି ସ୍ପିଡରେ ବର୍ଷା ହଉଛି, ପୁରା ଓଦା। ବର୍ତ୍ତମାନ ଏବେ ସବୁ ସମସ୍ତଙ୍କର ସଇଲା, ଏବେ ବାହାରିବା। ପାଣି ଢାଳି ଢାଳି ଉଠେଇଦବା, ହର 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 ରେ ବାବା।
ଆରେ ଶାଗୁଣା ବସିଛି ଡେଣା ମେଲେଇ। ଆରେ ଶାଗୁଣା, ଆରେ ଶାଗୁଣା ବସିଛି ଡେଣା ମେଲେଇ, ଭଅଁର ବସିଛି ଫୁଲରେ, ଶ୍ରାବଣ ମାସରେ ପାଣି ଭାର ନେଇ ଚାଲ କପିଳାସ ଚାଲ ରେ।
ହର
ଆରେ ଆଲୋକ।
ତ ବର୍ତ୍ତମାନ ମନ୍ଦିରର ଆମର ଗୋଟେ କମ୍ପ୍ଲିଟ୍ ହେଇଗଲା ରାଉଣ୍ଡ। ଏପଟେ ପଶିକି ବାହାରିକି ଆରାମସେ ଆସିଲୁ।
ଏବେ ଷ୍ଟାର୍ଟ କଲୁ।
ଆହୁରି ଏପଟେ ଲୋକ ଆସୁଛନ୍ତି। ଚାଲ, ଏବେ ବର୍ତ୍ତମାନ ଆମ ଯାତ୍ରା ଷ୍ଟାର୍ଟ ହେଲା। ଯାଇକି ଫାଷ୍ଟ
ହରେ ହରେ ମହାଦେବ ଦୁଃଖ ହର,
କଷ୍ଟ ହରା,
ଦରିଦ୍ର ହର,
ତାପରେ
ରୋଗ ହର, ହର ହରେ ମହାଦେବ କି
ରୋଗ ହରା, ହରା ହରା ମହାଦେବ ଜୟ। ତ ତୁମ ପଛପଟେ ଗୋଟେ ଛକ ଦେଖାଯାଉଥିବ। ନଈ କୂଳେ କୂଳେ ଆସିଲା ପରେ, ଗଡ଼ଗଡ଼ିଆ ଘାଟ ପରେ ଆସିବେ ସିଧା, ପୁରା ସିଧା ସିଧା ଆସିବେ।
ଡାହାଣ ପଟେ।
ଯୋଉଠି ଗୋଟେ ତିନି ଛକ ପଡ଼ିବ, ସେଇ ତିନି ଛକରୁ ରାଇଟ୍ ସାଇଡ଼୍ ସିଧା। ଲେଖା ବି ହେଇଛି ବୋର୍ଡ଼ରେ, ମାର୍କିଂ ବି ହେଇଛି ଭୁବନେଶ୍ୱର ପାଇଁ, ଭୁବନେଶ୍ୱର ଲୋକନାଥ ସିଧା, ଆଉ ରାଇଟ୍ ସାଇଡ଼୍କୁ କପିଳେଶ୍ୱର, ସିଦ୍ଧେଶ୍ୱର, ଧବଳେଶ୍ୱର।
ଲକ୍ଷେଶ୍ୱର, ନୟାଗଡ଼।
ସିଆଡ଼େ ଲକ୍ଷେଶ୍ୱର, ସିଆଡ଼େ ନଖରା।
ହଁ।
ତ ଟୋଟାଲି ବି କନଫ୍ୟୁଜ୍ ହେବେନି, ସେଇ ତିନି ଛକରୁ ରାଇଟ୍ ସାଇଡ଼୍ରେ ପୁରା ସିଧା ମାଡ଼ି ଆସିବେ। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛେ ନରାଜ ବ୍ରିଜ୍ ପାଖରେ। ଏଇଠୁ ଲେଫ୍ଟ ସାଇଡ଼୍ ଗଲେ ଭୁବନେଶ୍ୱର, ଆଉ ରାଇଟ୍ ସାଇଡ଼୍ରେ ଗଲେ ନରାଜ, ଧବଳେଶ୍ୱର, ଢେଙ୍କାନାଳ, ଆଠଗଡ଼। ଆମେ ଏଇପଟେ ଦେଇକି କପିଳାସ ଯିବା। ବାପରେ, କେଡ଼େ ବଡ଼ ବ୍ରିଜ୍! ଏ ବ୍ରିଜଟା ଖାଲି ପାର କରିବା ପାଇଁକା ବୋଧେ 40 ମିନିଟରୁ ଘଣ୍ଟେ ଭଳିଆ ଆମକୁ ଲାଗିଗଲା। ବିଶାଳ ବ୍ରିଜ୍। ତ ବର୍ତ୍ତମାନ ଟିକେ ବାହୁଙ୍ଗା ଫାହୁଙ୍ଗା ରଖିକି ଟିକେ ରେଷ୍ଟ କରି ଟିକେ କ'ଣ ଖାଇ ପିଇ ଦେବା। କିଛି ଖାଇନେ ଏପର୍ଯ୍ୟନ୍ତ।
ହର ହର ମହାଦେବ, ଜୟ ଶିବ ଶଙ୍କର।
ଚାଟ୍, ଦହିବରା ଏରା ସବୁ ଏବେ ଖିଆ ହବ। ଆଉ ତ ବର୍ତ୍ତମାନ ଆମର ଫାଷ୍ଟ ଷ୍ଟପେଜର ଏଣ୍ଡ ଘଟିଲା। ସବୁ ଖାଇ ପିଇକି ପିଲା ରେଡ଼ି। ଏବେ ଯିବୁ ବର୍ତ୍ତମାନ ସାମ୍ନାରେ ସର୍ଭିସ୍ ଷ୍ଟେସନ୍, ସେଠି ଗାଧା ହେବ। ଆଉ କହି ରଖିବି, ଏଇଟା ହେଲା ସିଧା ଗଲେ ଏପଟେ ଧବଳେଶ୍ୱର ପୀଠ, ଆଉ ସେପଟେ ସାମ୍ନାରୁ ଆମେ ଆସିଲୁ ଯେଉଁ ନଈ କୂଳ ଦେଇକି କଟକରୁ, ଆଉ ଏପଟେ ଗଲେ ସିଧା ଢେଙ୍କାନାଳ, କପିଳାସ, ଆଠଗଡ଼, ଧବଳେଶ୍ୱର। ଆଉ କ'ଣ ଏଇଟା? ନା, ଆଠଗଡ଼ ଇଆଡ଼େ ନା, ଆଠଗଡ଼ ସିଆଡ଼େ। ଇଆଡ଼େ ଗଲେ ଢେଙ୍କାନାଳ, ଚୌଦ୍ୱାର। ଆଉ
ଆମେ ଏବେ ଯିବୁ।
ତ ବର୍ତ୍ତମାନ ଆମେ ଏବେ ଗାଧେଇ ବାଧେଇ ବାହାରିବୁ। ଏବେ କ୍ୟାମେରା ଫ୍ୟାମେରା ରଖିଦେବା, ଯାଇକି ପୁଣି ଦେଖାହେବା ବାଳିରେ। ବାଳି ଏଠୁ କେତେ, 11-12 କିଲୋମିଟର ହେବ?
12 କିଲୋ।
12 କିଲୋମିଟର।
ଅନ୍ଧାର।
3-4 ଘଣ୍ଟା ଯାହା ଯାହା ଲାଗିବ, ଯାଇକି ପହଞ୍ଚିଲା ପରେ ଜଣାପଡ଼ିବ ଆଉ।
ଚାଲ, ପୁରା ଅନ୍ଧାର ଦେଖିବ।
ତ ଚାଲ, ନେକ୍ସଟ ଷ୍ଟପ୍ରେ ଦେଖାହେବା। ଆଉ ତ ବର୍ତ୍ତମାନ ଭାଇମାନେ ଦେଖୁଥିବେ, ସେପଟେ ଜଙ୍ଗଲ, ପଛପଟେ ଜଙ୍ଗଲ, ଆଉ ଏ ଜାଗାର ନାଁ ହେଲା ଓରନ୍ଦା। ଏ ଜାଗାର ନାଁ ହେଲା ଓରନ୍ଦା। କାଲି ଆମେ 12:30, 1 ବେଳେ ଆସିକି ଏଠି ଥିଲୁ। ବାଳିରେ ରହିଥାନ୍ତୁ ଆମେ, କିନ୍ତୁ ବାଳିରେ ଏଥିପାଇଁ ରହିଲୁନି, ବ୍ରିଜ୍ ଉପରେ ଉପରେ ଆସିଲୁ ଭାରି, ଆଉ ଜାଣିପାରିଲୁନି ତଳେ ରହିବା। ତଳେ ହେଲା ବାଳି, ମାନେ ଲୋକମାନେ ଯେଉଁ ରହୁଛନ୍ତି ତଳେ, ବ୍ରିଜ୍ ତଳେ। ଆମେ ବ୍ରିଜ୍ ଉପରେ ପଳେଇ ଆସିଲୁ ବୋଲି ସିଧା ଆମେ ପଳେଇ ଆସିଲୁ ଏଇ ଓରନ୍ଦାରେ। ଆସିକି ଗୋଟେରେ ଆମେ ଆରାମସେ ସେପଟେ ସବୁ ଲୋକ, ଗୋଟେ ଯେଉଁ ଦୋକାନ ଅଛି ସେପଟେ, ସେଇଠି ସବୁ ରଖୁଛନ୍ତି ବାହୁଙ୍ଗା ଫାହୁଙ୍ଗା। ଆମେ ସେପଟେ ରଖିକି ଏପଟେ ଏଇ ବସ୍ ଷ୍ଟପ୍ରେ ଆସିକି ଆରାମସେ ଶୋଇଥିଲୁ। ବର୍ତ୍ତମାନ ସମୟ ହେଲାଣି 5:30। ଏଇଠୁ ଆମେ ବାହାରିବୁ ଡାଇରେକ୍ଟ ଖୁଣ୍ଟୁଣି। ଖୁଣ୍ଟୁଣିରେ ଗଲା ପରେ ସେଠି ଖାଇବା ପିଇବା, ଟିକେ ରେଷ୍ଟ ଆଉ ଥରେ ହେବ। ଆଉ ତ ଚାଲନ୍ତୁ ବାହାରିବା ଏଠୁ। ହଁ।
ସେ ଚନ୍ଦ୍ର ଠିକି ଯିବା। ସେ ପାହାଡ଼ଟା ଡେଇଁବା। ଡେଇଁକି ସେଇଠୁ ଦେଖ, ଯୋଉ ବଡ଼ ପାହାଡ଼ଟା ନାହିଁ, ପୁରା ବଡ଼ଟା, ସେଇଟା ହେଲା କପିଳାସ।
ବାବା!
ମାନେ ଆମେ ଏବେ ଉଁ ଉଁ ଉଁ।
ଗୋପ୍ରୋରେ ଜୁମ୍ କରିହେଉନି, ବାକି ପାହାଡ଼, ସେ ଯେଉଁ ବିଲରୁ ଯେଉଁ ପାହାଡ଼କୁ ଟାୱାର ଲାଗିଛି, ପୁରା ଗ୍ରୀନ୍ ଗ୍ରୀନ୍ ବିଲ, ପାହାଡ଼, ଭିଉ ପୁରା ଅଲଗା ପ୍ରକାର ଆସୁଛି। ଟିକେ ଜୁମ୍, ଟିକେ ମାନେ ଟିକେ କ୍ଲୋଜ୍ ବାଲା ସଟ୍ ନେଲେ ବହୁତ ବଢ଼ିଆ ଭିଉ ଆସିବ। ଦେଖନ୍ତୁ।
ଏବେ ଆମେ ଖୁଣ୍ଟୁଣି ପହଞ୍ଚିଲୁ, ପୁରା ଖୁଣ୍ଟୁଣି ପହଞ୍ଚିଲୁ। ଆଜି ଗୋଟେ ଦିନ ପୁରା ରେଷ୍ଟ।
ତାପରେ?
4ଟା ବେଳକୁ ପାହାଡ଼ ଅଭିମୁଖେ ବାହାରିବା।
4ଟା ବେଳେ ପାହାଡ଼ ଅଭିମୁଖେ ବାହାରିଲେ କ'ଣ ପାହାଡ଼ କ୍ଲୋଜ୍ ହେଇଯିବ?
6ଟାରେ ପହଞ୍ଚି 6ଟାରେ ପାହାଡ଼ close।
ମାନେ ପାହାଡ଼ ପାର ହେଇଯିବ?
ନା, ପାହାଡ଼ ଭିତରେ ରହିବା ଘର କରି।
ପାହାଡ଼ ମଝିରେ?
ମଝିରେ ମଝିରେ ନୁହଁ, ପାହାଡ଼ ଜଷ୍ଟ ଆରମ୍ଭ ହବ ଏଣ୍ଟ୍ରି ପଏଣ୍ଟରେ। ତାପରେ ସେଇଠୁ ସକାଳୁ ସକାଳୁ ପାହାଡ଼।
ହଉ ଚାଲ, ଲଙ୍ଗ ଲଙ୍ଗ ଭିଡ଼ିଓ କଲେ ତ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ତ ସର୍ଟ ସର୍ଟରେ କାମ ଚଳେଇବା।
ତ ଟୋଲଗେଟ୍ରୁ 100-150 ମିଟର ଚାଲିକି ଆସିଲା ପରେ ଏ ବ୍ରିଜ୍ ପଡ଼ିବ। ବ୍ରିଜ୍ରୁ ଲେଫ୍ଟ ସାଇଡ଼୍ରେ ଗଲେ ଖୁଣ୍ଟୁଣି ଛକ। ତାପରେ ସେଇଠୁ ପୁଣି ଗାଁ ଭିତରେ ପଶି ପଶି ଚାଲିବା ଆରମ୍ଭ ହେବ ଆମର। ତ ବର୍ତ୍ତମାନ ତ ଏବେ ଆମେ ଯାଇକି ରେଷ୍ଟ କରିବୁ। କେତେବେଳେ ବାହାରୁଛୁ ତା ଅପଡ଼େଟ୍ ଆପଣମାନେ ପାଇବେ, ଭିଡ଼ିଓଟାକୁ ଯଦି ସ୍କିପ୍ ନ କରିବେ। ତ ଚାଲନ୍ତୁ। ତ ସମୟ ବର୍ତ୍ତମାନ ହେଲାଣି 12ଟା 15-20। ଆମେ ଆସି ସକାଳେ ମୁଁ କହିଥିଲି ଆପଣମାନଙ୍କୁ କି 7:30ରେ ଆମେ ଆସି ପହଞ୍ଚି ଯାଇଥିଲୁ ଖୁଣ୍ଟୁଣିରେ। ଆଉ ଏ ଗୋଟେ ଘର କନଷ୍ଟ୍ରକ୍ସନ୍ ଚାଲିଛି, ଟିକେ ବୋଧେ ବନ୍ଦ ପଡ଼ିଛି। ସବୁ ଗାଈ ଗୋବର ଦୁନିଆ ପଡ଼ିଛି। ଏଠି ସବୁ ଷ୍ଟେ କରିଛନ୍ତି। ବହୁତ ଲୋକ ଏଠି ଶୋଇଛନ୍ତି। ବହୁତ ଲୋକ ଏଠି ଶୋଇଛନ୍ତି। ଆମେ ବି ଏଠି ଆସିକି ଶୋଇପଡ଼ିଥିଲୁ 3-4 ଘଣ୍ଟା ଭଳିଆ। ଏବେ ଯିବା ହେବ, ଖାଇବା ପିଇବା କରାହେବ, ଯିଏ ଯାହାର ନିତ୍ୟକର୍ମ କରିବେ, ତାପରେ ଏଠୁ ବାହାରିବୁ। ତା ପୂର୍ବରୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଏଠାକାର ଭ୍ୟୁ। ଏପଟେ ବି ପାହାଡ଼ ଅଛି, କିନ୍ତୁ ବହୁତ ଦୂରରେ ଅଛି। ଏପଟେ ଟିକେ ପାଖରେ ଅଛି ଛୋଟ ଛୋଟ ପାହାଡ଼। ବାକି ଆଉ ଭ୍ୟୁ ତ ଆପଣମାନେ ପାଇବେ ପାହାଡ଼ ଚଢ଼ିଲା ବେଳେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ବର୍ତ୍ତମାନ ଛୋଟ ଭ୍ୟୁଟା ଦେଖନ୍ତୁ। ତ ବର୍ତ୍ତମାନ ଆମେ ବାହାରିଲୁ, ସେ ଉପରେ ଥିଲୁ ଆମେ। ଜଳଖିଆ ତ ବହୁତ ମିଳୁଛି, କାରଣ ଦହିବରା ଫହିବରା ଜଳଖିଆ ଏଠି ବହୁତ। ବାକି ଖାଇବା ପାଇଁ ବି ଏଠି ହୋଟେଲ ବି ଅଛି। ଆଉ କ'ଣ ଖାଇବା ପାଇଁ ମିଳୁଛି, ଚାଲ ଖାଇବା ଦେଖିବା। ତିନି ଚାରିଟା ହୋଟେଲ ଏପଟେ ଦେଖିଲୁଣି, ଖାଇବା ପିଇବା ବିଲକୁଲ ଭଲ ନୁହଁ, ପେଜ ଫେଜ। ସେଥିପାଇଁ ପଳେଇ ଆସିଲୁ। ଦେଖିବା ନହେଲେ ଜଳଖିଆ ଫଳିଖିଆ କ'ଣ ଖାଇ ପଳେଇବା। ଆଉ ଆଗରେ ଦେଖିବା କେଉଁଠି କ'ଣ ଖାଇବା। ଆଉ ତ ବର୍ତ୍ତମାନ ଆମର ଆସିଯାଇଛି 80 ଟଙ୍କିଆ ମିଲ୍, ଭାତ, ଡାଲମା, ଭଜା, କଖାରୁ ଖଟା, ଚିପ୍ସ, 80 ରୁପିଆ। ସବୁ ପୁରା ମିଠା ମିଠା ଲାଗୁଛି, ଏତେ ବି ଖାସ୍ ନାହିଁ। ତ ଖାଇବା ସରିଲା, ବର୍ତ୍ତମାନ ପୁଣି ଆମ ଆଶ୍ରୟସ୍ଥଳୀକି ଯାଉଛୁ। ଟିକେ ରେଷ୍ଟ ନେଇକି ବାହାରିବା। ଆଉ ଖାଇବା କଥା ତ କ'ଣ କହିବି, ଛାଡ଼। ଖାଇବା ତ ଦେଖେଇଲେ ଆପଣମାନଙ୍କୁ ଭିଡ଼ିଓରୁ, ଆପଣ ଜାଣିପାରୁଥିବେ କେମିତି ଲାଗିଥିବ। ଛାଡ଼, ସେ କଥା କହିକି ଲାଭ କ'ଣ? ଏ ଜାଗା ସବୁ ସେଇଆ, ଖାଇବା ପିଇବା ସବୁ ଏମିତି ହିଁ ମିଳିବ। ଲୋକ ଯେଉଁଠି, ଖାଇବା ଖରାପ ସେଇଠି। 80 ଟଙ୍କାର ଭ୍ୟାଲ୍ୟୁ କିଛି ନାହିଁ। ଲାଗୁଛି ଯେମିତି ମାନେ 20-25 ଟଙ୍କାର ଖାଇବା ଭଳିଆ। ତାଠୁ ବେଟର୍ ଜଳଖିଆ ଖାଇଦେବ। ଆଉ ଚାଲ ଟିକେ ରେଷ୍ଟ ନେଇକି ପୁଣି ଗାଧା ଗାଧି କରିକି ଧୂପ ମାରିକି ବାହାରିବା ପାହାଡ଼କୁ। ଆଉ ତ ବର୍ତ୍ତମାନ ଆମେ ଆସିଲୁ ଏଠି, ଜାଗାର ନାଁ ହେଲା ଖୁଣ୍ଟୁଣି। ଏଟା ହେଲା ଖୁଣ୍ଟୁଣି ବ୍ରିଜ୍। ଏଇ ସାଇଡ଼୍ରେ ଏଇ ମନ୍ଦିରଟା ଅଛି। ଏଇଠି ବର୍ତ୍ତମାନ ଆମେ ଗାଧେଇ ପାଧେଇ ଏବେ ବାହାରିବୁ। ଏଇଠି ରଖା ହେଇଛି ଆମ ବାହୁଙ୍ଗା। ଏଠି ରଖିବା, ବାହୁଙ୍ଗା ରଖିବା ମନା, କିନ୍ତୁ ଲୋକ ରଖୁଛନ୍ତି। ଏଇ ପୋଖରୀରେ ଗାଧେଇକି ଏବେ ବାହାରିବା। ଆଉ
ଚାଲରେ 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 ଚାଲ।
ତ ଖୁଣ୍ଟୁଣି ବ୍ରିଜ୍ ତଳେ ଆସିଲା ପରେ ସିଧା ଆସିକି ଲେଫ୍ଟ ସାଇଡ଼୍ ନେବେ। ଲେଫ୍ଟ ସାଇଡ଼୍ରୁ ସିଧା ଆସିଲା ପରେ ଲେବର କ୍ରସିଂ ପଡ଼ିବ। ତାପରେ ଏଠୁ ରାଇଟ୍ ସାଇଡ଼୍ରେ ସିଧା। ଭ୍ୟୁ ଅଲଗା ପ୍ରକାର ଭ୍ୟୁ। ପୁରା ଟ୍ରେନ୍ ଲାଇନ୍ ସିଧା ଯାଇଛି ଏଣ୍ଡରେ, ଏଣ୍ଡ ତ ନୁହଁ, ଟ୍ରେନ୍ ଲାଇନ୍ ସିଧା ଯାଇଛି, ତା ପଛପଟେ ପାହାଡ଼ ଆଉ ବାଦଲ, ଅଲଗା ପ୍ରକାର ସିନେରୀ। ବର୍ତ୍ତମାନ ଏବେ ଆମେ ଲାଷ୍ଟ ଗାଁରେ ପହଞ୍ଚି ଯାଇଛେ। ଏଠୁ ଆଉ ରାସ୍ତାଘାଟ ନାହିଁ, ଏଠୁ ବିଲରେ ବିଲରେ ଆମେ ଯିବା। ତ ଏ ଗାଁର ନାଁ ତ ମୁଁ ଜାଣିନି କ'ଣ, ଲକ୍ଷ୍ମୀପୁର ଗାଁ ନାଁ କ'ଣ ଲେଖା ହେଇଥିଲା। ଏଠୁ ଆଉ ରାସ୍ତା ନାହିଁ, ଏଠୁ ସିଧା ଆମେ ପୁରା ବିଲରେ ବିଲରେ, ଖାଲି ବିଲରେ ଯିବା। ଲାଷ୍ଟ ଗାଁର ଚେକ୍ ଗେଟ୍ ପାସ୍ କଲା ପରେ ଦୃଶ୍ୟ କିନ୍ତୁ ଏମିତି, ଆଉ ମେନ୍ ଦୃଶ୍ୟ ଏଠି ଷ୍ଟାର୍ଟ ହେଲା।
ଓ ଓ ଓ ଓ ଓ ଓ ଓ ଭାଇ, ଗୋଡ଼ ସ୍ଲିପ୍ ହେଉଛି।
ଦେଖିକି ଆସ୍ତେ ଚାଲ।
ରାସ୍ତା ପୁରା ଭାଇ ଖତରନାକ ଭାଇ, ଗ୍ୟାରେଣ୍ଟି ପଡ଼ିବି, ମୁଁ ଗ୍ୟାରେଣ୍ଟି ପଡ଼ିବି।
ମଜୁରା ପଳେଇବ।
ଭାଇ, ସବୁ ଦର୍ଜ ଏଇଠି ପଳେଇବ ତ। ହଁ, ରାଜ ଭାଇ ବହୁତ ଚାଲାକ ହେଲା।
ଦରଜ ପଳେଇବ ଜାଣିଛୁ ଭାଇ। ଏଇଠି ଚାଲେ, ଯୋଉମାନେ ଯାଉଛନ୍ତି।
ହଁ?
ଯୋଉଠି ଯୋଉମାନେ ଯାଉଛନ୍ତି ସେଇପଟେ ଚାଲେ।
ଏଇ ବୋପା, ଏ ବୋପା, ଏଥିରେ ଗୋଡ଼ ଖସୁଛି, ଖତରନାକ ଗୋଡ଼ ଖସୁଛି ଭାଇ।
ଗୋଡ଼ଟା ସବୁବେଳେ ଚିପିକି ପକେଇବୁ।
ମଝିରେ ମଝିରେ ଏଡେ ଏଡେ ଖାଲ, ପୁରା ଆଣ୍ଠିଏ ଆଣ୍ଠିଏ ପଶି ଯାଉଛନ୍ତି। ସେଇଠି ଦେଖିଲୁ କ'ଣ ହେଲା? ସେ ଭାଇଙ୍କର ଗୋଟେ ଗୋଡ଼ ପୁରା ପଶିଗଲା ଆଣ୍ଠୁ ପର୍ଯ୍ୟନ୍ତ।
ପୁରା ଯାଇକି ପୁରା ଖାଡ଼ା କରିଦେଇଛନ୍ତି।
ତ ବିଲ ସରିଲା ପରେ ପୁରା ନାଲି ମାଟି ଗୋଡ଼ି, ଆଉ ସେପଟ ସାଇଡ଼ରେ ଚାଲିଛି ନଈ। ଆଗକୁ ପୁରା କ୍ଲିୟର ଦେଖାଯିବ, ଏପଟେ ଉଠାଣି ବୋଲି ଦେଖାଯାଉନି। ସେ ଆଗରେ ଡାଉନ୍ ଅଛି, ସେଇଠି ଦେଖାଯିବ ନଈଟା। ପୁରା ଗୋଡ଼ି ରାସ୍ତା, ପୁରା ବିଲରେ ଆରାମସେ ଖସି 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 ଆସିବେ। ଇଏ ଦେଖିବ ପୁରା ଗୋଡ଼ି, ନାଲି ଗୋଡ଼ି, ଗୋଡ଼ରେ ପଡ଼ିଯାଉଛି। ଆଉ ସାମ୍ନାରେ ନଈ କି ପାହାଡ଼। ରାସ୍ତା ବି ଦେଖୁଛ ତ, ସିଧା ବୁଲିକି ହେଇଠି ଯାଉଛନ୍ତି ଲୋକ ଏଇପଟେ। ମାନେ ଏମିତି ଯିବ, ବୁଲିବ, ବୁଲିକି ଏଇପଟେ ଲୋକ। ଭାଇ, ବୋଧେ ଏଇ ନଈଟା ବୋଧେ ସେଇଠି ବ୍ରିଜ୍ ଫ୍ରିଜ୍ ବୋଧେ ଅଛି, କ୍ରସ୍ କରିକି ପୁଣି ଏମିତି ରିଟର୍ନ ହେଇକି ଏମିତି ବୁଲି ବୁଲି ଯିବେ। ଆଉ ରୋଡ଼, ରୋଡ଼ ପରେ ବିଲ, ବିଲ ପରେ ନାଲି ମାଟି। ସେ ପୁଣି ମାଙ୍କଡ଼ର ଯେଉଁ ଗୋଡ଼ି ନୁହଁ, ସେ ଗୋଡ଼ି ପଡ଼ିଛି, ଖସ ଖସ କିନା ବସୁଛି।
ଏ ଆଁ?
ଏମିତି ଢିଅ ହେଇନଥିବ ବୋଧେ? ଏମିତି ଢିଅ ବୋଧେ ହେଇନଥିବ।
ନା ନା, ଖାଲି ପାଣିଟା ନା, ଆରାମସେ ପହଁରିକି ପଳେଇବୁ।
ପହଁରିକି ଯାଉଥିଲେ?
ଆଉ।
କେବେ କଥା କହୁଛୁ ବା ତୁ?
ହେଇଗଲାଣି 5-6 ବର୍ଷ। ଏଇ ବ୍ରିଜଟା ଏବେ ହେଇଛି।
ଆଚ୍ଛା। ତ ନାଲି ମାଟି ପରେ ଏଇ ବ୍ରିଜ୍ କ୍ରସ୍ କରିବାକୁ ପଡ଼ିବ। ଏ ବ୍ରିଜ୍ କ୍ରସ୍ କଲା ପରେ ତାପରେ ପୁଣି ପିଚୁକୁ ପାହାଡ଼।
ପାହାଡ଼ ଦେଖାଗଲା। ବାବା ମଣି।
ନେ ଟାଣି।
ଏ ବୋପାଲୋ, ଗେଞ୍ଜି ଦଉଛି।
ଭାଇ, ଏ ରୋଡ଼ ଖତରନାକ ରୋଡ଼।
ଏଇ ରୋଡ ପୁରା କହିଲି ବା।
ପୁରୁଣା ରୋଡ଼, ପିଚୁରୁ ସବୁ ମାଲ ବାହାରି ଯାଇଛି, ଗୋଡ଼ ଭିତରେ ପୁରା ଚୁବୁଛି।
ଖାଲି
ଫୋଡ଼ି ହଉଛି ଖାଲି।
ଏ ସରୁ ଗୁଡ଼ି, ଏ ମୋଟା ଗୁଡ଼ି,
ଏ ପତଳା ଗୋଡ଼ି,
ଏ ମୁନିଆ ଗୁଡ଼ି।
ତ ପୁଣି ଆଉ ଟିକେ କାଦୁଅ ରାସ୍ତା, ଆଉ ସେପଟେ ସାଇଡ଼ରେ ଆଖୁ କିଆରି, ଆଉ ସାମ୍ନାରେ ତ ପାହାଡ଼। ଆଉ ଆଗରେ ପୁଣି ଆଉ ଗୋଟେ ଛୋଟ ଜଙ୍ଗଲ କ୍ରସ୍ କରିବା।
ଆସନ୍ତୁ ଦେଖିବା କପିଳାସ ଜଙ୍ଗଲ।
ଆସନ୍ତୁ ଦେଖିବା କପିଳାସ ଜଙ୍ଗଲ। ତ ଆ ଭିତରେ ଭଣ୍ଡା ଚାଷ ହେଇଛି। ଆଉ ଦେଖିପାରୁଥିବେ, ହାତୀ ଫାତି ନ ପଶିବା ପାଇଁ ତାରରେ କରେଣ୍ଟ ଦେଲା ଭଳିଆ ପୁରା ରବର ଫବର ଦେଇକି ତାକୁ ପୁରା ଭଲ ଭାବରେ ପୁରା ସାଇଜ୍ କରି ରଖିଛନ୍ତି। ତ ବର୍ତ୍ତମାନ ଆମେ ଏବେ କପିଳାସ ଜଙ୍ଗଲ ଭିତରେ ଯାଉଛେ। ରେ, କ'ଣ କରୁଛୁ? ଆରାମସେ ଜଣେ ଜଣେ ଚାଲ, ଜଣେ ଜଣେ ଚାଲ।
ଚାଲେ, ତୁ ଚାଲେ।
ଦ ତାକୁ ଦ।
କ'ଣ କହିଲେଣି? ପହଞ୍ଚିଗଲେ?
ଆଉ ସେଇଠି ବା ଟେଣ୍ଟ ସାମ୍ନାରେ ତୋର।
ହଁ।
ସାମ୍ନାରେ ଦେଖୁନ ଟେଣ୍ଟ।
ଆରେ ହଁ ରେ।
ଧୀରେ ଧୀରେ ଚାଲ, ଧୀରେ ଧୀରେ।
ତ ବର୍ତ୍ତମାନ ଆସି ପହଞ୍ଚିଗଲେ ଟେଣ୍ଟ ପାଖରେ, ଯୋଉଠି ସବୁ ସେବା ସମିତି କାର୍ଯ୍ୟକ୍ରମ ଏଠି ହେଉଛି।
ଜଙ୍ଗଲ ମଧ୍ୟରେ।
ଜଙ୍ଗଲ ପୁରା ମଝିରେ। ଏଠୁ ଆମକୁ ଆହୁରି
ଆଉ ଗୋଟେ ଜଙ୍ଗଲ ସକାଳ
ଆହୁରି 8-10 କିଲୋମିଟର, ମାନେ ଆହୁରି ଗୋଟେ ଜଙ୍ଗଲ ଅଛି, ଯୋଉଟାକି ଆମେ କାଲି ପାର କରିବୁ। ଏବେ ଆଉ ଯିବୁନି, କାରଣ ରାସ୍ତା ବହୁତ ଖତରନାକ।
ତା ସାଙ୍ଗକୁ ସଞ୍ଜ ନଇଲାଣି।
ସଞ୍ଜ ନଇଲାଣି, ବେଳ ବୁଡ଼ିଲାଣି, ଆମର ସବୁ କିଛି ମରିଗଲାଣି। ଏବେ ବର୍ତ୍ତମାନ ରହିବା। ବର୍ତ୍ତମାନ ଆମେ ବାହୁଙ୍ଗା ଫାହୁଙ୍ଗା ଥୋଇକି ଏଠି ଗୋଟେ ଡ୍ୟାମ୍ ଅଛି, ଛୋଟ ଡ୍ୟାମ୍ଟେ ଦେଖିପାରୁଥିବେ, ସିଆଡ଼ୁ ଆଇଛି। ତା ଉପରେ ଆସିକି ଫାର୍ଷ୍ଟ ଫ୍ଲୋରରେ ଆମେ ବସିଛୁ, ଉପରେ ସେକେଣ୍ଡ ଫ୍ଲୋର ଛାତ, ଆଉ ଏଠି ସବୁ ଗାଧା ଗାଧି କରୁଛନ୍ତି।
ଖୋଲା ହେଇନି। ଥାର୍ଡ ଫ୍ଲୋର।
ନିଜେ ନ ମଲେ ସ୍ୱର୍ଗ ଦେଖିନାହାନ୍ତି।
ତ ଆମେ ଏଇପଟେ ଆସିଲୁ, ସେପଟେ ସବୁ ବାହୁଙ୍ଗା ରଖା ହେଇଛି। ତ ଧୁଆ ଧୁଇକି ଏବେ ଆସିଲୁ ହେରି। ଦେଖିବା କ'ଣ ଟିକେ ଟିଫିନ୍ ଫିଫିନ୍ କରିକି ରେଷ୍ଟ ନେବା ଆଉ।
ଟିକେ ଚା ପିଇବା।
ଚା ପିଇବ? ତ ଏମିତି ଜାଗାରେ ଛୋଟ ଭାଇମାନେ କାକୁଡ଼ି ବିକୁଛନ୍ତି। ତାଙ୍କଠୁ କାକୁଡ଼ି କିଣି ଖାଇବାର ମଜା କିଛି ଅଲଗା। ତ କାକୁଡ଼ି ଖାଇବା। ପିଲାମାନେ ଆମର ସେପଟେ ରଖିଛନ୍ତି ଜାଗା, ସେଇଠିକି ଯିବା।
इसी चैनल पे हमारा दूसरा गाना जो भोला भंडारी पिछले साल आया था, उसका पार्ट 2 आ रहा है। अगर अच्छा लगे गाना तो लाइक, शेयर, कमेंट जरूर करिएगा। जय शंकर, जय।
ସକାଳୁ ସକାଳୁ ଚା।
ଏ ସେଇଟା ଦେଖ, ସେଇ।
ସେଟା ପାଖକୁ ଯିବାକୁ ପଡ଼ିବ, ଏଇଠି ବସିତେ ଭଲ। ତ ଦେଖିପାରୁଥିବେ, ସେ ପଛପଟେ ଆମେ ରହିଥିଲୁ, ଆଉ ଏପଟେ ଜଙ୍ଗଲ ଷ୍ଟାର୍ଟ। ଓମ୍ ନମଃ ଶିବାୟ। ତ ବର୍ତ୍ତମାନ ଆମେ ପୁରା ଜଙ୍ଗଲ ଭିତରେ ପୁରା ପଶି ସାରିଲୁଣି। ଆଉ ଦେଖିପାରୁଥିବେ ସେଇ ପାହାଡ଼, ସେଇ ପାହାଡ଼ ଆମକୁ ଯିବାର ଅଛି, ସେଇ ପାହାଡ଼ ଉପରକୁ। ଆରେ ସେଇ ପାହାଡ଼ ଉପରକୁ ଯିବାର ଅଛି।
ହଁ।
ବାह! हर हर बम पार करेगा।
ଜଟିଆ ବାବା ବୋଲ ବମ୍।
हर हर बम।
ବୋଲ ବମ୍।
हर हर बम।
ବୋଲ ବମ୍।
हर हर बम।
ଆ ଭକତେ ରେଡି ତ? ପୁରା ରେଡି ତ?
ଆକ୍ଚୁଆଲ ଚଢ଼େଇ ଏବେ ଷ୍ଟାର୍ଟ ହେଲା।
ଆଜ୍ଞା, ଡେଞ୍ଜର ହେଇଯାଇଛି।
ତମେ ଆଗକୁ ପଳେଇଲଣି।
ତ ବର୍ତ୍ତମାନ ଏବେ ପାହାଡ଼ ମଝିରେ ଆମେ ଏବେ ଉଠାଣି ପରେ ଏବେ ଗଡ଼ାଣି। ଆଉ ମଝିରେ ମଝିରେ ଆପଣମାନେ ପାଇଯିବେ ଆରାମସେ ଖାଇବା ପିଇବା ପାଣି ସବୁ ପାଇଯିବେ, ଖାଲି ପଇସା ନେଇକି ଆସିବେ। ତ ଏଠି ଗୋଟେ କି ମନ୍ଦିର ବି ଅଛି, ଦେଖେଇ ଦେଉଛି। କେଉଁ ମନ୍ଦିର? ତ ଝରଣା ଦେଇକି ଉପରକୁ ଚଢ଼ିଲୁ, ପୁଣି ଓହ୍ଲେଇଲା ପରେ ଝରଣା ଦେଇକି ବାହାରକୁ ବାହାରିଲୁ। ତାମାନେ ପାହାଡ଼ ଖତମ, ଜଙ୍ଗଲି ରାସ୍ତା ଖତମ। ଏବେ ବାହାରିବା ବୋଧେ ରୋଡ଼କୁ, ଦେଖାଯାଉ। ତ 2 ଦିନ ହେଲା ଖରା ନଥିଲା, ଆଜି ବହୁତ ଜୋରେ ଖତରନାକ ଖରା। ଆମେ ଭାବିଲୁ ଖରା ହେବ, ଆମେ ଭାବିଲୁ ଖରା ହେବନି, ଟିକେ ଲେଟ୍ରେ ବାହାରିଲୁ, କିନ୍ତୁ ଖରା ହେଲା, ବର୍ଷା ନାହିଁ, ଆକାଶ ପୁରା ସଫା। ଆଉ ଭ୍ୟୁ ଦେଖୁଥିବେ, ଅଲଗା ପ୍ରକାର ଭ୍ୟୁ। ତ ଚାଲ, ଏବେ ପିଚୁ ରୋଡ଼ ଷ୍ଟାର୍ଟ। ଏବେ କେଉଁଠି ଗୋଟେ ଷ୍ଟପ୍ ନେବା, ଟିଫିନ୍ ଫିଫିନ୍ କରିବା, ତାପରେ ବାହାରିବା। ତ ଦେଖୁଥିବେ।
ଗୋଟେ ପାହାଡ଼, ସେ ପାହାଡ଼ ଦେଇ ଦେଇ ଆମେ ଏମିତି ଆସିଲୁ। ଏଇଠି ଏବେ ବାହୁଙ୍ଗା ଫାହୁଙ୍ଗା ଆମର ରଖା ହେଲା। ଏଇଠି ଏବେ ଖାଇବା ପିଇବା ହେବ, ଏଇଠି ରୁହା ହେବ।
ରଖା ହେଲା। ଏଇଠି ଆମ ସାଇବାବା ମନ୍ଦିର,
ତାପରେ ଏଇଠି ରେଷ୍ଟ ନେଇକି ଦେଖିବା କେତେବେଳେ ବାହାରୁଛୁ।
ଡାଇରେକ୍ଟ କପିଳାସ।
ଆଉ କେମିତି ଲାଗିଲା ପାହାଡ଼ି ରାସ୍ତା?
ମରିଗଲା।
ମରି
ଏଇ ଜଙ୍ଗଲ କ୍ରସ୍ କରିପାରିଲୁ।
ଭାଇଙ୍କ କହିବା କଥା ଆମେ ସେଇ ଜଙ୍ଗଲ କ୍ରସ୍ କରିକି ଆସିଲୁ, ସେଇ ବାଟରେ ବାଟରେ ନୁହଁ, ଜଙ୍ଗଲ କ୍ରସ୍ କରିକି ଆଇଲୁ। ରେଡ଼ି ତ? ବର୍ତ୍ତମାନ ଏଇଠି ଗାଧେଇବା ହବ, ତାପରେ ୟାଁ ସେ ନିକଲ। ଯୋଉ ଜନ୍ନତ କୁହନ୍ତିନି ଜନ୍ନତ, ପୁରା ଜନ୍ନତ ରାସ୍ତା ଭଳିଆ ଲାଗୁଛି। ଦିପଟେ ଛାଇ, ପୁରା ପିଚୁ ପଡ଼ିଛି, ଟୋଟାଲି ଗୋଟେ ଗୋଡ଼ି ଫୋଡ଼ି ନାହିଁ, ପୁରା ଆରାମସେ ଚାଲିବ। ବାକି ଏପର୍ଯ୍ୟନ୍ତ ଆଗକୁ ତୁମକୁ ଆସିବାକୁ ପଡ଼ିବ ନା କଷ୍ଟ କରିକି। ଆଉ ବର୍ତ୍ତମାନ ଏପଟେ ଆମେ, ଏଇଟା ହେଲା କପିଳାସ ରୋଡ଼, ଏଇ ପାହାଡ଼, ଆଉ ଏଇଟା ବି ଗୋଟେ ପାହାଡ଼, ପାହାଡ଼ ସାଇଡ଼ରେ ଆମେ ଯାଉଛୁ। ତଳକୁ ଗୋଟେ ଜାଗାରେ ଫର୍ଚା ଜାଗା ଦେଖେଇବି, ଭ୍ୟୁ ଅଲଗା ପ୍ରକାର।
ଆଉ 7 କିଲୋମିଟର।
ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ବିଜୟସ୍ଥଳୀ କପିଳାସ ସାମ୍ନାରେ ଆମର। କେତେବେଳୁ ଚାଲୁଣୁ କହିଲ? 1 କିଲୋମିଟର ମାତ୍ର ହେଇଛି। ସେଠି 7 ହେଇଥିଲା, ଏଠି ଆଉ ଲେଖା ହେଇଛି 6। ତ ଏପଟ ସାଇଡ଼ରେ ରହିଲା ହରିଣ ପାର୍କ, କପିଳାସ ଜାତୀୟ ଉଦ୍ୟାନ। ହରିଣ ତ ତା ଭିତରେ ଥିବେ ଆଉ, କିନ୍ତୁ ଏବେ ଚଢ଼ିବା କପିଳାସ ପାହାଡ଼। ତ ବର୍ତ୍ତମାନ ଆସିକି ଆମେ ଗୋଟେ ଜାଗାରେ ରେଷ୍ଟ ନେଇଯାଇଛୁ, ଜଷ୍ଟ ପାହାଡ଼ ଯେଉଁଠି ସିଡ଼ି ଆରମ୍ଭ ହେଉଛି, ଯେଉଁ ଦେଖେଇଲେ ଆପଣମାନଙ୍କୁ, ଜଷ୍ଟ ଟିକେ ତଳେ ଏଇଠି ଏବେ ରେଷ୍ଟ ନେବା, ତାପରେ ଆଗକୁ କ'ଣ ହେଉଛି ଦେଖିବା। ଆଉ ତ ଭିଡ଼ିଓଟି ଏପର୍ଯ୍ୟନ୍ତ କେମିତି ଲାଗିଛି ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। କ'ଣ
ଆଣିଦେଲୁ?
ସ୍ପେଶାଲ କୋଉଠି ରହୁନୁ? ସ୍ପେଶାଲ ଇଟିଲି ଘୁଗୁନି। ତ ବର୍ତ୍ତମାନ ଜୋରରେ ବର୍ଷା ହେଉଛି ବୋଲି କି ଭିଡ଼ ଦେଖନ୍ତୁ। ଯୋଉଠି ମେଲୋଡ଼ି ସାମ୍ନାରେ ହେଇଥାନ୍ତା ସେଇଠୁ ବି ପାଣି ଜୋର ଜୋରରେ ପଡ଼ିଲା ବୋଲି ମେଲୋଡ଼ି ବାଲା ବକ୍ସ ଫକ୍ସ ସବୁ ଭିତରକୁ ପଳେଇ ଆସିଲେଣି। ଆଉ ମେଲୋଡ଼ି ବି ଆଉ ହବ ନ ହବ ତାର ସମ୍ଭାବନା ନାହିଁ। ବର୍ତ୍ତମାନ ଆସିଗଲା ଫାଇନାଲ ସୋଡାଉନ୍। କି ଭିଡ଼ ଦେଖିପାରୁଥିବେ, ଲୋକ ରାତି 2:30ରୁ ଏମିତି ଚାଲୁଛନ୍ତି ମାନେ ପାଣି ଢାଳିବା ପାଇଁ। ତା ପୂର୍ବରୁ ତ ବହୁତ ଯାଇଥିଲେ ମନ୍ଦିର ଉପରେ ଯେଉଁମାନେ ଥିଲେ ଥିଲେ। ଆଉ ବର୍ତ୍ତମାନ ଭିଡ଼ ସକାଶେ ଆମେ ସବୁ ସିକା ଖୋଲିକି ନେଇକି ଯାଉଛୁ, ବାହୁଙ୍ଗା ଏଠି ଥୁଆ ହବ, କାରଣ ଚାଲି ହେବନି ନହେଲେ। ତ ବର୍ତ୍ତମାନ ପୁରା ଉପରକୁ ପଳେଇ ଆସିଲୁ। ଆଉ କେତେ ବାଟ?
ଆଉ ଅଳ୍ପ ମନ୍ଦିର।
ତ ଏଇଠି ସବୁ ଟିକେ ଖୋଲାଖୋଲି କରିବା, ଢାଳ ଫାଳ ଧରିକି ବାହାରିବା। ହାଏ। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ପୁରା ଉପରେ, ଦେଖିପାରୁଥିବେ ସେଇଠି ମନ୍ଦିର। ଆଉ ଏଠି ଆମର ସବୁ ଢାଳ ଫାଳ ସବୁ ପାଣି ଫାଣି ରେଡ଼ି କରାହେଉଛି, ନଡ଼ିଆ ଫଟା ହେଇକି ପୁଣି ତା ଦେହରେ ଯଦି ପାଣି କମ୍ କମ୍ ଥିବ ଦିଆହବ। ତାପରେ ଲାଇନ୍ରେ ଯାଇକି ପୁଣି ସେଇଠୁ ଏମିତି ସେଇପଟେ ଏମିତି ଲାଇନ୍ ଲାଗିବ। ତାପରେ ପାଣି ଢାଳିଲା ପରେ ଫ୍ରି ଆମେ। ଆଉ
ତାହେଲେ ଭିତରେ ଛାଡୁଛନ୍ତି, ତାହେଲେ 500 ଦେବେନି। ଏଇଟା ଭାଙ୍ଗିଲୁ ପୁରା ଦିଫାଡ଼ କରେ।
ହେଲା ମେନ୍ ଗେଟ୍, ଏଇପଟେ ଗାଡ଼ି ଫାଡ଼ି ସବୁ ଆସୁଛି ଏପର୍ଯ୍ୟନ୍ତ। ଆଉ ଏପଟ ସାଇଡ଼୍ରେ ଏମିତି କିଛି ଯିବେ, ଦେବସଭା ଯିବେ। ଆଉ କ'ଣ କହିବି, ପାଠରୁ ତ ଆଉ କଥାବାର୍ତ୍ତା ବାହାରୁନି, ବହୁତ ଟାୟାର୍ଡ଼ ହେଲାଣି, କାରଣ 3 ଦିନ ହେଲାଣି ଠିକ୍ସେ ଶୁଆ ହେଇନି, ଭଲସେ ଖିଆ ହେଇନି। ତ ଏମିତି କିଛି ଯାତ୍ରା ଥିଲା ଆମର। ଆଉ ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ତାପରେ ଆମେ ଯୋଉ ବୁଲିଲୁ ଚାରି।